କାହାଣୀଟି ହେଉଛି ଗୋଟେ 15-16 ବର୍ଷର ପୁଅଟିର, ଯେଉଁ ପୁଅଟି କି ଗୋଟେ ଗାଁରେ ରହୁଥିଲା ଆଉ ସେଇ ଗାଁରେ ପାହାଡ଼ ଉପରେ ଗୋଟେ ପ୍ରସିଦ୍ଧ ମନ୍ଦିର ଥିଲା, ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆଖପାଖ ଗାଁର ଲୋକମାନେ ବହୁତ ସାରା ଆସୁଥିଲେ। କିନ୍ତୁ ଏଇ ଯେଉଁ ପୁଅଟି ଥିଲା, ଇଏ କେବେ ବି ସେ ମନ୍ଦିର ଦର୍ଶନ କରିନଥିଲା। ଆଉ ସେ ଭାବୁଥିଲା, ଏଇ ମନ୍ଦିର ତ ଆମ ଘରଠୁ ମାତ୍ର 20 କିଲୋମିଟର ଦୂରରେ ଅଛି ଆଉ ମୁଁ ଯେତେବେଳେ ଚାହିଁଲେ ସେତେବେଳେ ସେ ମନ୍ଦିରର ଦର୍ଶନ କରିନେବି ବୋଲି ଭାବୁଥିଲା। ସେ ଏହା ଭାବି ଭାବି ବର୍ଷ ବର୍ଷ ବିତି ଯାଇଥିଲା। ଏତି ଭିତରେ ସିଏ ଅନ୍ୟ ଯେଉଁ ଗାଁରେ ଥିଲା ବା ଅନ୍ୟ ଯେଉଁ ଗାଁରେ ଯେତିକି ସବୁ ମନ୍ଦିର ଥିଲା ବା ସହରରେ ଯେଉଁ ସବୁ ମନ୍ଦିର ଥିଲା, ସବୁକିଛି ବୁଲି ବୁଲି ଆସି ସାରିଥିଲା, କିନ୍ତୁ ତାଙ୍କ ଗାଁର ମନ୍ଦିର ସିଏ କେବେ ବି ଯାଇନଥିଲା। ଥରେ କ'ଣ ହେଲା, ରାତିରେ ସେ ଶୋଇଥିଲା ବେଳେ ତାକୁ ସ୍ୱପ୍ନ ହେଲା ଯେ ଆଜି ତାର ଶେଷ ଦିନ, ସେ ମରିବାକୁ ଯାଉଛି, ତାକୁ କେହି ଜଣେ ଆସିକି ମାରି ଦେଉଛି। ସେତେବେଳେ ହିଁ ତାର ଆଖି ଖୋଲିଗଲା ଆଉ ସେ ଜାଣିପାରିଲା ଯେ ସେ ସ୍ୱପ୍ନ ଦେଖୁଛି। କିନ୍ତୁ ସେ ରିଏଲାଇଜ୍ ବି ଏହା କଲା ଯେ ମେ ବି ହେଇପାରେ ତାର ମୃତ୍ୟୁ ସମୟ ପାଖ ହେଇ ଆସୁଛି, ସେ ମେ ବି ଆଉ ଆଗକୁ ବଞ୍ଚିବ କି ନାହିଁ। ସେଥିପାଇଁ ସେ ଭାବିଲା ଯେ ମୁଁ ପ୍ରଥମେ ଆମ ଗାଁରେ ଯେଉଁ ମନ୍ଦିର ଅଛି ପାହାଡ଼ ଉପରେ, ତାର ଦର୍ଶନ କରିନିଏ, କେଜାଣି ଆଗକୁ ମୁଁ ଆଉ ଦର୍ଶନ କରିପାରିବି କି ନାହିଁ କି। ସେତିକି ଭାବିକି ସେ କ'ଣ କଲା, ତାଙ୍କ ଘରେ ଯେଉଁ ଲଣ୍ଠନ ଥିଲା, ସେ ଲଣ୍ଠନକୁ ଧରିକି ସେତେବେଳେ ହିଁ ସେଇ ରାତିରେ ହିଁ ବାହାରିଗଲା ମନ୍ଦିର ଦର୍ଶନ ପାଇଁ। ଅଳ୍ପ ଟିକେ ରାସ୍ତା ଯାଇଛି, ସେ ଭାବିଲା ଏଇ ଯେଉଁ ଲଣ୍ଠନରେ ତ ଅଳ୍ପ ଟିକେ ତେଲ ଅଛି, ଇଏ ତ ରାସ୍ତାରେ ସରିଯିବ, ଇଏ କ'ଣ 20 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ କି, ଯାଇପାରିବ କି? ଏ ଲଣ୍ଠନ 20 କିଲୋମିଟର ପର୍ଯ୍ୟନ୍ତ କ'ଣ ଜଳିପାରିବ କି? ଜଳି ତ ପାରିବନି। ତ ରାସ୍ତାରେ ମୁଁ ଅସୁବିଧାର ସମ୍ମୁଖୀନ ହେବି, ତାଠୁ ଭଲ ମୁଁ ଟିକେ ଉଜ୍ଜଳ ହେଲା ପରେ ମନ୍ଦିରକୁ ଯିବି ବୋଲି ଭାବିଲା। ଆଉ ସେ କ'ଣ କଲା, ସେଇ ରାସ୍ତାରେ ହିଁ ସେ ସେଇଠି ରେଷ୍ଟ ନେଲା। ସେତେବେଳେ ହିଁ ଜଣେ ବୃଦ୍ଧ ବ୍ୟକ୍ତି ଗୋଟେ ଛୋଟିଆ ଦୀପ ନେଇକି ହାତରେ ସେ କ'ଣ କଲେ, ସେଇ ରାସ୍ତା ଦେଇକି ଯାଉଥିଲେ। ସେତେବେଳେ ଏଇ ପିଲାଟି ସେଇ ବୃଦ୍ଧ ବ୍ୟକ୍ତିଙ୍କୁ କହିଲା, ଅଙ୍କଲ, ଅଙ୍କଲ, ଆପଣ କୁଆଡ଼େ ଯାଉଛନ୍ତି? ତ ବୃଦ୍ଧ ବ୍ୟକ୍ତିଟି କହିଲେ, ହେଇ ଦେଖୁନୁ, ସେଇ ଯେଉଁ ମନ୍ଦିର ଯେଉଁ ଦେଖାଯାଉଛି ଯେଉଁ ପାହାଡ଼ ଉପରେ, ମୁଁ ତାର ଦର୍ଶନ କରିବାକୁ ଯାଉଛି। ସେତେବେଳେ ପିଲାଟି କହିଲା, ଅଙ୍କଲ, ମୁଁ ଏଇ ଲଣ୍ଠନ ଧରିକି ହିଁ ଯାଇପାରୁନି, ମୋତେ ଜଣାପଡ଼ୁଛି ଯେ ଏ ଲଣ୍ଠନରେ ଅଳ୍ପ ଟିକେ ତେଲ ଅଛି ଆଉ ମେ ବି ଏହା ସରିଯିବ ବୋଲି। ଆପଣ ଏଇ ଛୋଟିଆ ଦୀପ ଧରିକି ବାହାରିଗଲେ ସେଇ ମନ୍ଦିର ଦର୍ଶନ କରିବା ପାଇଁ, ଏଇ ଛୋଟିଆ ଦୀପଟି ଆପଣଙ୍କୁ କେତେ ରାସ୍ତା ଦେଖେଇବ? ଗୋଟିଏ ହିଁ ପାଦ ତ ଦେଖେଇବ। ତ ସେତେବେଳେ ଏଇ ବୃଦ୍ଧ ବ୍ୟକ୍ତି କହିଲେ, ବାପରେ, ଏହା ମୁଁ ଆଜି ନୁହଁ, ବର୍ଷ ବର୍ଷ ଧରି ମୁଁ ଏମିତି ହିଁ ଏଇ ବ୍ରହ୍ମ ମୁହୂର୍ତ୍ତରେ ହିଁ ମୁଁ ସେଇ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛି ଏଇ ଛୋଟିଆ ଦୀପଟିର ସାହାରାରେ ନେଇକି। ଆଉ ମୋତେ କେତେ ବି ଦେଖିବାର ଅଛି, ଗୋଟିଏ ହିଁ ପାଦ ତ ଦେଖିବାର ଅଛି। ଗୋଟେ ପାଦ ଯଦି ସିଏ ମୋତେ ଦେଖେଇଲା, ତାପରେ ଆଉ ଗୋଟେ ପାଦ ଦେଖେଇବ, ଏମିତି ଗୋଟେ ଗୋଟେ କରି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି। ତ ସାଙ୍ଗମାନେ, ଯଦି କୌଣସି କାମ କରିବାର ଅଛି ତ ବାହାନା ମାରିବା ଛାଡ଼ି ଦିଅନ୍ତୁ, କାରଣ ଆମକୁ ଗୋଟିଏ ହିଁ ତ ପାଦ ବଢ଼େଇବାର ଅଛି। କାରଣ ଗୋଟିଏ ଗୋଟିଏ ପାଦ ହିଁ ଆମର ସଫଳତାର ଚାବି ଅଟେ। ଯଦି ଆମେ ସଫଳତା ଚାହୁଁଛେ ତ ପ୍ରଥମେ ଯେଉଁ ପ୍ରଥମ ଷ୍ଟେପ୍ ଅଛି ତାକୁ ବଢ଼ାଇବା ଷ୍ଟାର୍ଟ କରିଦିଅନ୍ତୁ। ଯଦି କାହାଣୀଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲନ୍ତୁନି। Thank you so much for watching the video.